ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବର୍ଷାଙ୍କ ବାବଦରେ କହିବାକୁ ପଡ଼ିବନି, ସେ ହିଁ ନିଜେ ନିଜର ପରିଚୟ। ସରଳ, ଅମାୟିକ, ହସ ହସ ମୁହଁରେ ଓଡ଼ିଆଣୀ ଓଡ଼ିଆଣୀ ଲାଗୁଥିବା ଯଦି କେଉଁ ହିରୋଇନ୍ ନା ଦର୍ଶକମାନେ ମନେ ପକାଇବାକୁ ଚେଷ୍ଟା କରିବେ, ମନ ମଧ୍ୟରେ ବର୍ଷାଙ୍କ ଛବି ହିଁ ଆଙ୍କି ହୋଇଯିବ। ଗୋଟିଏ ଚାଉଳର ଗଢ଼ା ବର୍ଷାଙ୍କ ଅନନ୍ୟ ଚେହେରା ପାଇଁ ଦର୍ଶକଙ୍କ ପାଖରେ ସେ ଜଣେ ପ୍ରିୟ ନାୟିକା। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳସାଗର, କଥା ତ କୋଇଲି କୁହୁ, ଏ ଗୀତର ଶବ୍ଦ, ସ୍ୱର, ଭାବ, ଯତିପାତ ଯେମିତି ବର୍ଷାଙ୍କ ପାଇଁ ଆଉ ଥରେ କରାଯାଇଛି। ସେ ଯାହା ହେଉ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ନିଜର ପରିଚୟ ସୁପରଷ୍ଟାର ଭାବରେ ନୁହେଁ, ବରଂ ସମାଜସେବୀ ଭାବରେ କରୋନା ମହାମାରୀରେ ଯେଉଁ ଭୂମିକା ତୁଲାଇଥିଲେ, ତାହା ମଧ୍ୟ ତାଙ୍କୁ ଜଣେ ହୃଦୟବାନ ମଣିଷ ଭାବରେ ପ୍ରମାଣିତ କରିପାରିଛି। ବେଶ କିଛିଦିନ ଧରି ସୋସିଆଲ ମିଡିଆରେ ବର୍ଷାଙ୍କର ଚର୍ଚ୍ଚା ସମାଜସେବୀ ଭାବରେ ହେଉଥିବା ବେଳେ ଏବେ କିନ୍ତୁ ପୁଣି ନିଜ ଫିଲ୍ମ ଟ୍ରାକକୁ ଫେରିଛନ୍ତି। ଏହା ମଧ୍ୟରେ ଅନେକ ବାଧାବନ୍ଧନ ଓ ମାନସିକ ଚାପକୁ ବେଖାତିର କରି ସେ ନିଜ କର୍ମପଥରେ ଆଗେଇ ଚାଲିଛନ୍ତି। ସାଧାରଣ ଲୋକଙ୍କ ପାଇଁ ହୃଦୟ ବିଗଳିତ ହେଉଥିବା ବର୍ଷା ଏଥର ଭିନ୍ନ ଭୂମିକାରେ ଫିଲ୍ମ ବସ୍ ମାଧ୍ୟମରେ ଆସୁଛନ୍ତି। ନାରୀ ଅବଳା ଦୁର୍ବଳା ନୁହେଁ, ବରଂ ସେ ସାଜିପାରେ ନ୍ୟାୟ ପାଇଁ ମହିଷା ମର୍ଦ୍ଦିନୀ। ନାରୀ ଅନ୍ୟକୁ ସର୍ବସହା ହୋଇ ହକ୍ ଦେଇପାରେ, ଖଡ଼ଗହସ୍ତିନୀ ହୋଇ ହକ୍ ବି ମାଗି ନେଇପାରେ। ବସ୍ ଫିଲ୍ମ ସେମିତି ଏକ ଝଲକ। ଏହି ଫିଲ୍ମରେ ନିମ୍କି, କୁଇନ୍, ବିଜୟିନୀ ପରେ ଭିନ୍ନ ଅନ୍ଦାଜରେ ଏକ ଦମଦାର ଚରିତ୍ରରେ ପୁଣି ନଜର ଆସିବେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ବସ୍। ଗଜପତି ନଗରସ୍ଥିତ ମା ଦକ୍ଷିଣକାଳୀ ମନ୍ଦିରରେ ଏହାର ମହରତ ଅନୁଷ୍ଠିତ ହୋଇଯାଇଛି। ମହୁରତ କ୍ଲାପ୍ ଦେଇଥିଲେ ପ୍ରଖ୍ୟାତ ଅଭିନେତା ତଥା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଏବଂ ବିଏମ୍ସି ମେୟର ସୁଲୋଚନା ଦାସ। ଓଲିଉଡ୍ରେ ଗୋଟିଏ ପରେ ଗୋଟିଏ ନାରୀ କେନ୍ଦ୍ରିକ ଫିଲ୍ମ ନିର୍ମାଣ କରି ନୂଆ ଧାରା ସୃଷ୍ଟି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବସ୍ ଲୋକଙ୍କ ମାନସିକତାରେ ଆଣିବ ପରିବର୍ତ୍ତନ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବସ୍ ହେବ ଗେମ୍ ଚେଞ୍ଜର। ଚିରାଚରିତ ପ୍ରେମ, ପାରିବାରିକ କାହାଣୀର ଧାରାରୁ ବାହାରି ପରିବର୍ତ୍ତନର ସ୍ୱର ହେବ ଏହି ଫିଲ୍ମ। ବସ୍ର ଟାଇଟଲ ରୋଲ୍ରେ ଅଭିନୟ କରିବା ସହ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ କ୍ରିଏଟିଭ୍ ହେଡ୍ର ଦାୟିତ୍ୱ ନିଭାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଚଳଚ୍ଚିତ୍ର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଯୁବ ପ୍ରଯୋଜକ ରମେଶ ବାରିକ। ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ତ୍ରିପତି ସାହୁ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ ମଜୁମଦାର। ସମ୍ପାଦନା ଦାୟିତ୍ୱରେ ଚନ୍ଦ୍ରଶେଖର ମିଶ୍ର ଥିବାବେଳେ ସଂଳାପ ରଚନା କରିଛନ୍ତି ବିଜୟ ମଲ୍ଲ। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଚିତ୍ର ତୁଳନାରେ ଅଛନ୍ତି ଭଗତ ସିଂ ଏବଂ ବ୍ୟବସ୍ଥାପନାରେ ପ୍ରଶାନ୍ତ ବେହେରା ଥିବାବେଳେ ପବ୍ଲିସିଟି ପରି ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି ହରପ୍ରସାଦ ମହାପାତ୍ର। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ରାଜ ରାଜେଶ, ଅରବିନ୍ଦ ଷଡ଼ଙ୍ଗୀ, ବିଜୟିନୀ ମିଶ୍ର, ପୁଷ୍ପଲତା ମିଶ୍ର ପ୍ରମୁଖ।